ଆମ ପାଟିରେ ଦେଇଦେ। ହୁଁ। ଆ। ତୁ ଖାଇବୁନି ପିଠା? ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମୋର ସକାଳ ଖାଇବା ପାଇଁ କରୁଛି ପିଠା, ଚକୁଳି ପିଠା। ତା ସହିତ ପିଆଜ ଆଉ ଲଙ୍କାଗୁଣ୍ଡ, ତା ସହିତ ସୋରିଷ ତେଲ ପକେଇକି। ଆଉ ବୋଉ ତାଙ୍କର ସକାଳୁ ଚୁଡ଼ା ଉପମା ଖାଇସାରିଥିଲେ। ଆଉ ଏବେ ଗୋଟେ ପିଠା ଦେଇଦେଇଛି, ଖାଇସାରିଲେ ବୋଧେ। ବୋଉ ଖାଇସାରିଲେଣି। ଆଉ ଏବେ କ'ଣ କରୁଛନ୍ତି? କାଟୁଛନ୍ତି କଞ୍ଚା ଆମ୍ବ ଟିକେ ଟିକେ, ଯେଉଁ ବନି ଯାଇଛି। ହାଁ ନା, ପ୍ରବଳ ଖଟା। ଆଉ ଟମାଟୋ ତରକାରୀ ହେବ, ଆଳୁ ଆଉ ଆମ୍ବ ଝୋଳ, ଆଉ ତା ସହିତ ଆଉ ଟିକେ କମ୍ ଆମ୍ବ ପଡ଼ିବ, କାରଣ ବୋଉ ଖାଇବେ। ଆଉ ଯେହେତୁ ବୋଉ ଖଟା ଖାଆନ୍ତିନି, ସେଥିପାଇଁ ଅଳ୍ପ ଆମ୍ବ ପଡ଼ିବ। ଆଉ ଏଠି ଟିକେ ସୋରିଷ ତେଲ ପକାଇଦେବା ପିଠାରେ, ଆଉ ତା ସହିତ ତା ଦେହରେ ହେବ ଆମ୍ବର ଚଟଣି। ଆଉ ଏଠି କଖାରୁ ଫୁଲ ବଛା ହେଇକି ଅଛି, କଖାରୁ ଫୁଲ ପିଠା ହେବ। ଚାଲନ୍ତୁ, ସାଇଡ଼୍ ଦେଲେ କ'ଣ ହେବ? ଚାଲନ୍ତୁ, ଏଇଟା ବନେଇକି ମୁଁ ଖାଇସାରିଲା ପରେ। ଲିମ୍ବଗଡ଼ ବୋଉ ନେଇଗଲା। ଏଠି ପୁଣି ଲିମ୍ବଗଡ଼ ବଛା ହେଇଛି, ବୋଉ ପାଇଁ ହେବ ଲିମ୍ବଗଡ଼ ହେଇଛି। ଏମିତି ସବୁ ଆଇଟମ୍ ହେବ ଆଜି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେବ। ତା ସହିତ ଟିକେ ଟମାଟୋ ସସ୍ ନେଇଯିବା ଆଉ ଚକୁଳି ପିଠାର ମଜା ନେବା। ହଁ, ଆସିଗଲ? କିଏ ତମେ? ତମେ କିଏ? ଟୁନୁ। କୁଆଡ଼େ ଯାଇଥିଲ? କ'ଣ ରୋଷେଇ କଲ?
ଆଉ ଆଳୁ ଆଉ ଲେମ୍ବୁ ଆଉ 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 ଆଳୁ ଆଉ ଟମାଟୋ ଆଉ ପିଆଜ ଏତିକି। ଆଉ ଆସେ କହିକି ତୁ ଖାଇବୁ, ମୁଁ ବି ଖାଇବି, ତୁ ବି ଖାଇବୁ।
ମୁଁ ହଉ ହଉ, ମୁଁ ଖାଇବି, ଠିକ୍ ଅଛି ଯେ। ଆଉ ତମେ ଏବେ କ୍ଷୀର ପିଇବ?
ଆଉ କ୍ଷୀର ତ ପିଇବି ଜାନୁ।
ହଉ, ପିଇବ।
ମୁଁ ଖାଇବି।
ଆଉ ଦାନ୍ତ ଯଦି ବିନ୍ଧିବ, ସେଥିପାଇଁ ମୁଁ ଦାୟୀ ନୁହଁ।
ଆଉ
ଦାନ୍ତ ବିନ୍ଧିଲେ କିଏ ଦାୟୀ?
ତୁ ଦେ।
ହାଏ ଫ୍ରେଣ୍ଡସ୍, ନମସ୍କାର, welcome to my new vlog. ଆସନ୍ତୁ, ଏବେ ଆମର ଲଞ୍ଚରେ ମୁଁ ଲଞ୍ଚ କରିବାକୁ ଆସିଲି। କ'ଣ ଲଞ୍ଚରେ ହେଇଛି ଦେଖନ୍ତୁ। ଭାତ, ଆଳୁ ଆଉ ଆମ୍ବ, କଞ୍ଚା ଆମ୍ବ ପଡ଼ିକି ତରକାରୀ ହେଇଛି, ଆଉ କଞ୍ଚା ଲଙ୍କା ତା ଦଳି ଦେଇଛି। ଆଉ ଇଏ ହେଉଛି କଖାରୁ ଫୁଲ ପିଠା, କଦଳୀ, ଆଳୁ ଆଉ ବିନ୍ସ ପଡ଼ିକି ହେଇଛି ଗୋଟେ ମସଲା ଦିଆ ଭଜା। ଇଏ ହେଉଛି ଆମ୍ବ ଚଟଣି। ଆମ୍ବ ଚଟଣିଟା ହେଲେ ଭଲ ଲାଗେ। ଆଉ ଯେହେତୁ ଶିଳ ନାହିଁ ଗ୍ରାଇଣ୍ଡରରେ, ତାକୁ ଟିକେ କ'ଣ ନା ଚିନି ପକେଇକି ବଘରା ହେଇଯାଇଛି। ବୋଉ ତାଙ୍କର, ଝିଅ ବୋଉ ଖାଇକି ଶୋଇଲେଣି। ବୋଉ ଶୋଇଛନ୍ତି, ଝିଅ ତା ଘରେ। ଖାଇଦିଏ। ଆଜି ବି ଅଫିସ୍ ଯିବାର ଅଛି, ଯେଉଁ ମନ୍ଥଲି ସାଇନ୍ କରିବାର। ଖାଇସାରିଲା ପରେ ଆଗ ଫୋନ୍ କରି ଯିବି। ଖାଇଦିଏ, ତାପରେ ଗଲାବେଳେ ଦେଖାହେଉଛି। Good evening friends. ଆଉ ମୁଁ କହୁଥିଲି ଅଫିସ୍ ଯିବି ବୋଲି, ଆଜି ଗଲିନି। ସାର୍ ମନା କଲେ, କହିଲେ ଆଜି କାମ ଅଧିକ ଅଛି, ଆସନି। ଆଉ ଏବେ କାମ ସରିଲା, ଆଉ ଇଏ ଆସିକି ଶୋଇଛି ଏଠି। 7:30 ହେଲାଣି, 3ଟାରୁ ଶୋଇଲାଣି, ଉଠୁନି। ମୁଁ ବସି ମୂର୍ତ୍ତି ଖାଉଛୁ।
ରାତିରେ ଉଠୁନି ଆଉ ରାତିରେ ଶୋଇବନି। ଚାଲନ୍ତୁ, ଆଜି କ'ଣ ହବ ଆଉ କ'ଣ କହୁଛ? ଡ୍ରେସ୍
ଟିକେ କାମ ଲାଗୁଛି।
ହଁ, ଟିକେ କମ୍ ଲାଗୁଛି ଲିପଷ୍ଟିକ୍।
ଆଉ ଟିକେ ଆଉ ଏକା।
ସିଆଡ଼ୁ ଏଇ ଯୋଉ ମୁହଁ ସାରା ଏଗୁଡ଼ା କ'ଣ ଲାଗିଛି?
ଏଇଟା।
ହୁଁ।
ଏଇଟା ଆଇଲାଇନର ଲଗେଇଛି।
ଆଇଲାଇନର? ଆଇଲାଇନର କ'ଣ ମୁହଁ ସାରା ନିଶ ଫିସ ବୋଳନ୍ତି?
ଏବେ କାମ ହେଲା?
ନା, ପୁରା ଠିକ୍ ହେଇଛି ଏବେ।
ଏବେ କମ୍ ଆଉ ଟିକେ।
ସାଙ୍ଗମାନେ, ଗୋଟେ ଜିନିଷ ଏ କୁଆଡ଼େ ଗଲା ମୋ ଆମ୍ବ ଗୋଟେ ଦେଖିବି ବୋଲି ରଖିଥିଲି। ହଁ। ସାଙ୍ଗମାନେ, ଦେଖନ୍ତୁ କ'ଣ ଗୋଟେ ପୁରା ପୁରା କୁନି ଆମ୍ବଟେ, କ୍ୟୁଟ୍ ଛୋଟିଆଟେ ଆଣିକି ମୋ ସ୍ୱାମୀ ଦେଇଛନ୍ତି, କିନ୍ତୁ ମୁଁ ତାକୁ ଖାଇନି, ରଖିଛି, ଖାଇବି ଆଉ ଟିକେ ଗଲେ। ଆଉ କ'ଣ କରିବି ସାଙ୍ଗମାନେ, ଆମ ଘରେ ଆଜି ସମସ୍ତଙ୍କୁ ପୁରା ଜ୍ୱର ହେଇଯାଇଛି। ଜ୍ୱର କ'ଣ ଆମର ଯାହା ବି ହେଲେ ପ୍ରତି 3-4 ମାସକୁ ଥରେ ଆସେ ଆମ ଘରକୁ। ଆଉ ଫାଷ୍ଟ ଝିଅକୁ, ତାପରେ ତା ବାପାଙ୍କୁ, ଆଉ ତାପରେ ବୋଉ, ତିନି ଜଣଙ୍କୁ କମ୍ପଲସରି ହୁଏ। ସେଇଟା ପ୍ରତି 3 ମାସରେ କି ମ୍ୟାକ୍ସିମମ୍ 4 ମାସ, ଆଉ ମିନିମମ୍ 3 ମାସ ଆସେ। ଆଉ ସେଇଟା ପୁଣି ଏବେ ବି ଆସିଛି। ଝିଅକୁ ଜ୍ୱର ହେଇଥିଲା, ତାପରେ ବୋଉଙ୍କୁ ହେଲା, ତାପରେ ଆଙ୍କୁ ସିଆଡ଼େ ହେଇକି ବୋଉ ବି ସେପଟେ ଶୋଇଛନ୍ତି। ଆଉ କ'ଣ କରିବି, ଏବେ ଅଟା ବି ନାହିଁ, ଆଉ ମେଡ଼ିସିନ ବି ଆଣିବାକୁ ଯିବ, ଆଣିବାକୁ ପଡ଼ିବ। ଆଉ ମୁଁ ଯାଉଛି, ଇଏ ବି ମୋ ସାଙ୍ଗରେ ଯିବାକୁ ବାହାରିବ। ଆଉ ମୁଁ ସ୍କୁଟି ତ ଅଧା ଶିଖା ମାନେ ଶିଖିଛି, କିନ୍ତୁ ଡର ଲାଗୁଛି ନେଇକି ଯିବାକୁ। ଯିବି ନା କ'ଣ କରିବି ଭାବୁଛି। ଆଉ ଯାଉଛି ଅଟା ଆଉ ବ୍ରେଡ଼୍ ଆଉ ମେଡ଼ିସିନ ଫେଡ଼ିସିନ ଧରିକି ଆସିବି। ଆଉ ଆଙ୍କର ତ ମାନେ କ'ଣ ଜ୍ୱର ହେଲା ମାନେ ବାନ୍ତି ସିଓର ହେବ, ତ ବାନ୍ତି ମେଡ଼ିସିନଟା ଆଗ ଧରିକି ଆସିବି। ଆଉ ଜ୍ୱର ଆଉ ଯାହା ବି ମେଡ଼ିସିନ ଆଉ ବ୍ରେଡ଼୍ ଧରିକି ଅଟା ନେଇକି ଆସିବି। ଆଇଲେ ଯାହା ହେବ, ଆଉ କ'ଣ ହେବ ନାହିଁ, ତରକାରୀ ଫରକାରୀ ଦେଖିବା। ଝିଅର ଅଣ୍ଡା ଅଛି, ଆଉ ଦିନର ତରକାରୀ ଅଛି, ଦେଖିବା କ'ଣ। ମୁଁ ଯାଉଛି ନେଇକି ଆସେ। ଧନ, ତୁ ଘରେ ଥା, ମୁଁ ଯାଉଛି ନେଇକି ଆଉଛି। ହେଇ, ସେଗୁଡ଼ା ଓଠରେ ନାହିଁ। ମୁଁ ଭିଡ଼ିଓ କରିବିନି, ମୁଁ ଯାଉଛି ଆସେ, ତୁ ଥା। ତୁ ଥିବୁ, ମୁଁ ଆସିବି ଯାଇକି। ହଉ, ମୁଁ ଯାଉଛି, ବାଏ। ତୁ ଯିବୁ? ଯିବୁ, ଚାଲ ଚାଲ ଯିବା। ଆସୁଛି ଆଉ ଟିକେ ଟିକେ। ହଁ। ଏଇଟା ଭାଇ ଏତେ ଦଉଛ? ଏତେ?
ଦିନକୁ ଦିଟା। ଦିନକୁ ତିନି ଥର।
ତିନି ଥର।
ଜ୍ୱର ଦେହ ଦରଜ ହେଲେ।
ଏଇଟା କ'ଣ ଡୋଲ ନା ପାସି ରଡେ ମୁଁ ଦେଖି।
ଡିଏକ୍ସ ନେଇଯିବ।
ଧର, ଇଏ ଦିନକୁ ତିନିଟା ଡୋଲୋ।
ଦରକାର ହେଲେ।
ଦରକାର ଜ୍ୱର ଯଦି ଆସିବ।
ଜ୍ୱର ଆସିଲେ।
ହଁ।
ଏଇଟା କିନ୍ତୁ 2 ଦିନ ଦିଟା ଲାଗି ଖାଇଦେବେ।
ଦିଟା ଲେଖା ଖାଇଦେବେ। ଏଇଟା ସବୁ ଖାଦ୍ୟ ପରେ।
ଖାଦ୍ୟ ପରେ। ନାକରୁ ପାଣି ଥିବ ତଣ୍ଟି।
ର ର ର, କ'ଣ ଏଇଟା? କେତେ ବର୍ଷ ପଚାର ତାଙ୍କୁ, କହୁଛି କେତେ ବର୍ଷ। ଏଇଟା 6ଟା, 9ଟା। ଆଉ ଯୋଉ କ'ଣ କହୁଛି ତ, ଗ୍ୟାସ୍ ବଟିକା ଆଉ ଦିଟା ଦେଇ ଦେଇଥାନ୍ତ।
ଗ୍ୟାସ୍ ହେଲେ ଗ୍ୟାସ୍ କରିବନି।
ଥାଉ, ଅଛି, ଦରକାର ନାହିଁ। ଚାଲନ୍ତୁ, ମେଡ଼ିସିନ ନେଇଆଇଲେ, ତାପରେ ବ୍ରେଡ଼୍ ଆଉ କ'ଣ ଅଟା ନେଇକି। ସାଙ୍ଗମାନେ, ମୁଁ ଏବେ ସବୁ ନେଇକି ପଳେଇ ଆସିଲି, ମାନେ ମେଡ଼ିସିନ ଆଉ ବ୍ରେଡ଼୍। ଯେହେତୁ ଜ୍ୱର ହେଲେ ଇଏ କିଛି ଖାଇବେନି, ଖାଲି ବ୍ରେଡ଼୍ ଖାଇବେ ଖଣ୍ଡେ ଦୁଇ ଖଣ୍ଡ। ଖାଇଲେ ତ ମେଡ଼ିସିନ ଖାଇବେ। ବ୍ରେଡ଼୍ ବି ନେଇ ଆସିଲି ଆଉ ଅଟା ନଥିଲା, ସବୁ ନେଇକି ପଳେଇ ଆସିଲି। ଆଉ ଆସିଲା ପରେ ମୁଁ ଏଇଠି ଅଟା ଚକଟିକି ବେଲୁଛି ରୁଟି କରିବା ପାଇଁ। ଆଉ ରୁଟି ତ ମୋତେ ବହୁତ କଷ୍ଟ କରିବା ପାଇଁ, ସତ କଥା। ଆଉ ଯେତିକି ତ କଷ୍ଟ ମୁଁ ମୋର କରୁଛି। ଆଉ ଇଏ ଆସିକି ଖାଲି କିଛି କରେଇଦଉନି ମୋତେ, କାଖିକି କର। ମୁଁ କାଖିକି କେମିତି ଗୋଟେ ହାତରେ ଗୋଟେ ହାତରେ କେମିତି କରିବି? ଏମିତି ହଇରାଣ କରୁଛି ସେଠି ହଲ ହଲ ହେଇକି।
ଆଉ ଯେହେତୁ ବୋଉଙ୍କ ଦେହ ଖରାପ, ରୁଟି ମୁଁ ତରକାରୀ ଫରକାରୀ କରେ, କିନ୍ତୁ ରୁଟି ସବୁବେଳେ ବୋଉ କରିଦିଅନ୍ତି। ଆଉ ସେ ଦିଅନ୍ତିନି ମୋତେ କେବେ କରିବା ପାଇଁ, ଆଉ ମନା କରନ୍ତି। କିନ୍ତୁ ବୋଉଙ୍କ ଦେହ ଖରାପ ଥିଲା, ମୁଁ ରୁଟି କଲି। ଆଉ କିଛି ତରକାରୀ ହେବନି, କାହିଁକିନା ସମସ୍ତଙ୍କ ଦେହ ଖରାପ, କିଏ ଖାଇବେନି, କିଏ ପଟେ ଦୁଇ ପଟ ଖାଇବ କି ନାହିଁ ଠିକ୍ ଠିକଣା ନାହିଁ। ଯାହା ଦିନ ତରକାରୀ ଅଛି ସେ ଲଗେଇ ଲଗେଇ ଖାଇବେ। ଆଉ ମୁଁ ଏକା ଯାହା ବି ହେଲେ ଚଳେଇଦେବି, କିଛି ଦରକାର ନାହିଁ। ଆଉ ସେମିତିରେ ଆଉ ଯେମିତି ଝିଅକୁ ପାଟି କଲି, ସେ ବୋଉ ତାକୁ ଡାକିଲେ, ସିଆଡ଼କୁ ସେ ଗଲା। ଆଉ ତା ଭିତରେ ମୁଁ ମୋର ରୁଟି ଗୁଡ଼ା ବନେଇଦେଲି। ଆଉ ମୋର ଏବେ କମ୍ପ୍ଲିଟ୍ ହେଇଗଲା ରୁଟି। ଆଉ ସେମାନଙ୍କୁ ଟିକେ ଯାହା ଖାଇବା ପିଇବା ଦେଇକି ମେଡ଼ିସିନ ଦେଇଦେଇକି, ଆଉ ତାପରେ ଲାଷ୍ଟକୁ ଦେଖୁନାହାନ୍ତି, ଆଉ ଗୋଟେ ରୁଟି ଥିଲା, କହିଲା କାଖା କାଖିକି ଗୋଟେ ରୁଟି ସେକିଦେଲି। ତାର ଯାଇକି ଟିକେ ମନ ଖୁସି ହେଲା। ଆଉ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, କେମିତି କ'ଣ ଲାଗିଲା, କ'ଣ ନାହିଁ, ଭଲ କି ଖରାପ, ଆପଣ କମେଣ୍ଟ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ହେଉଛି, ଆଉ ଯଦି ବି ମୋର କେଉଁଠି କ'ଣ ଭୁଲ ରହିଯାଉଥାଏ ଭିଡ଼ିଓରେ, ଆଉ ଆପଣମାନେ ନିଶ୍ଚିତ କମେଣ୍ଟ କଲେ ମୁଁ ତାକୁ କରେକ୍ସନ୍ କରିବି। ଆଉ ଆଶା କରିବି ଆପଣମାନେ ଶେଷ।